ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ, ଏଇ ଯେଉଁ ଗଜରାର ଭିଡ଼ିଓ ମୁଁ ପକେଇଛି, ତ ଆଜି ଆପଣମାନଙ୍କ ସହିତ ଗୋଟେ ତା'ର ଭିଡ଼ିଓ ସେୟାର କରୁଛି, ଗୋଟେ ଛୋଟ ଭିଡ଼ିଓଟେ, କେମିତି ସେକୁ ୱାଶ୍ କରିବେ। ଉଲ୍ର ଯେହେତୁ ସେଇଟା ଅଛି, ତ କେମିତି ୱାଶ୍ କରିବେ। ଫାଷ୍ଟ ମୁଁ ଏଇଠି ୱାଶ୍ କରିକି ମୋର ଏଇଠି ଶୁଖେଇଛି, ସଫା କରିକି ମୁଁ ଏଇଠି ତାକୁ ଶୁଖେଇଛି। ମୋର ଯେଉଁ ଗଜରା ଅଛି, ଏଇଟା ମୋର ଗୋଟେ ଗଜରା ଥିଲା, ଯେଉଁଥିରେ କି ଲାଗିଯାଇଥିଲା, ହ୍ୱାଇଟ୍ କଲର୍ର ଯେହେତୁ ଥିଲା, ତା ଦେହରେ ଲାଗିଯାଇଥିଲା, ଟିକେ ଟିକେ ଅଳିଆ ଲାଗିଯାଇଥିଲା। ଯେମିତି ଗୋଟେ ପଲିଥିନ୍ ଭିତରେ ମୁଁ ସେଦିନ ଫଟୋ ଉଠାଇବାକୁ ନେଇଯାଇଥିଲି, ଆଉ ସେ ଭାଉଜ କ'ଣ କରିଥିଲା, ଗୋଟେ ପଲିଥିନ୍ ଭିତରେ ଦେଇଥିଲା। ସେଇଟା ଆଳୁ ଜରି ଥିଲା, ତ ସେଇଥିରୁ କିଛି କିଛି ମାଟି ଭଳିଆ ଲାଗିଯାଇଥିଲା, ଯେଉଁଥିରେ କି ଖରାପ ହେଇଯାଇଥିଲା। ମୁଁ ତାକୁ ଫାଷ୍ଟ ସର୍ଫ ପାଣିରେ ପକେଇଲି। ସର୍ଫ ହେଉ କି ଇଜି ହେଉ, ସେଇଥିରେ ପକେଇଦେବେ, କାହିଁକିନା ବେଶୀ ଟାଇମ୍ ହେଲା ହେଉଛି ତାକୁ ହାତରେ ମକଚା ମକଚି କରିବେନି, ଟିକେ ଅଧିକ ପକେଇକି ତାକୁ ଭଲସେ ଗୋଳେଇବେ। ଗୋଳେଇ ସାରିଲା ପରେ ଦେଖିବେ, ସେଇଟା ଧୀରେ ଧୀରେ ଛାଡ଼ିଗଲା ପରେ ହାତରେ ବାସ୍ ପ୍ରେସ୍ କରିକି ତାକୁ କ'ଣ କରିବେ ନା, ଗୋଟି ଗୋଟିକିରି କିଛି ଗୋଟେ ଧଳା କପଡ଼ାରେ ଶୁଖେଇବେ। ଯେମିତି ଅଲଗା କଲର୍ରେ ଶୁଖେଇବେନି, କାହିଁକିନା ଅଲଗା କଲର୍ରେ ଶୁଖେଇଲେ ସେଇଟା କ'ଣ ହେବ ନା, ତା'ର କଲର୍ ଗୁଡ଼ାକ ଆସିକି, ହ୍ୱାଇଟ୍ଟା ଯେହେତୁ ସେ ସେଥିରେ କଲର୍ ହେଇଯିବ ସେ। ତ ସେଥିପାଇଁ ମୋର ଏଠି ବଡ଼ି ପରା ଯେଉଁ ଥିଲା ଧଳା କପଡ଼ା, ମୁଁ ବଡ଼ି ପକେଇଥିଲି, ଏଇଠି ଧଳା କପଡ଼ା ଥିଲା, ସେଇଟାକୁ ମୁଁ କ'ଣ କରିଥିଲି ନା, ମୁଁ ଏଇଠି ତାରି ଉପରେ, ସେଇ କପଡ଼ା ଉପରେ ମୁଁ ଆରାମରେ ତାକୁ ଶୁଖେଇ ଦେଇଛି। ବେଶୀ ଚାପିବେନି, ଚାପିଲା ପରେ ମଚି ହେଇଯିବ ଆଉ ତା'ର ସେପ୍ ବି ଭଲ ନଥିବ, ନ ରହିପାରେ। ସେଇଥିପାଇଁ ତାକୁ ଅଳ୍ପ ଟିକେ ଚାପିକି, ପାଣି ଅଳ୍ପ ଟିକେ ହାଲକା ବାହାର କରିକି ତାକୁ ଏମିତି ଶୁଖେଇଦେବେ। ଶୁଖେଇ ସାରିଲା ପରେ ପୁଣି ତାକୁ କିଛି ଟାଇମ୍ ପରେ ପୁଣି ଓଲଟେଇକି ଏମିତି ଏପଟ ସେପଟ କରି ଶୁଖେଇଦେବେ। ତ ଇଜିଲି ପୁରା ଇଏ ଏମିତି ଶୁଖିଯିବ। ତ ଗଜରା ଏମିତି ହିଁ ୱାଶ୍ କରିବେ। ତ ମୋର ଏଇଠି ଯେତିକି ଗୋଟେ ଖରାପ ହେଇଯାଇଥିଲା ଫୁଲ ଗୁଡ଼ାକ, ସେ ଫୁଲ ଗୁଡ଼ାକ ମୁଁ ଏମିତି ଧୋଇକିରି ତାକୁ ଏଇଠି ଶୁଖେଇ ଦେଇଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ମୋ ଠାରୁ ବି ସମସ୍ତେ ଗଜରା ନେଉଛନ୍ତି। ଯଦି ମୋ ଠାରୁ ବି ଆପଣମାନେ ଗଜରା ନେବା ପାଇଁ କି ଚାହାନ୍ତି, ତାହେଲେ ମୋତେ DM କରିପାରିବେ। ଖାଲି ଏଇ ଜିନିଷ ନୁହେଁ, ଯେକୌଣସି ବି ଉଲ୍ ଜିନିଷ ଆପଣମାନେ ୟୁଜ୍ କରୁଛନ୍ତି, ଉଲ୍ ଜିନିଷକୁ ସବୁବେଳେ ହାତରେ ପୁରା ମକଚି ମକଚି, ଯେମିତିକି ଆମେ କପଡ଼ା ସଫା କରୁଛେ, ସେମିତି ସଫା କରିବେନି କେବେ ବି, କାହିଁକି ନା ସିଏ ଖରାପ ହେଇଯାଏ। ତା'ର ଯେମିତି ଥିବ ତା'ର ସେଇଟା ତ ଜାକି ଜୁକି ହେଇଯିବ, ଇଏ କରିବ। ତ ସେମିତି କରିବେନି କେବେ ବି। ଉଲ୍ ଜିନିଷକୁ ସବୁବେଳେ ଧୋଇବେ, ତାକୁ ଅଳ୍ପ ଟିକେ ପାଣି ବାହାର କରିକି, ହାତରେ ଚାପିକି ଅଳ୍ପ ଟିକେ ପାଣି ବାହାର କରିକି ତାକୁ କ'ଣ କରିବେ ନା, ଖରାରେ ଶୁଖେଇଦେବେ। ପାଖାପାଖି 2 ଦିନ 3 ଦିନ ଲାଗୁ ପଛେ ଶୁଖିବା ପାଇଁକି। ମୋର ଏଇଟା ତ ମାନେ ଛୋଟ ଅଛି, ତ ଜଲ୍ଦି ଶୁଖିଗଲା, କିନ୍ତୁ ଯେକୌଣସି ଯଦି ଅଲଗା କିଛି ଜିନିଷ ହେଲା, ତ ତାକୁ ଶୁଖିବା ପାଇଁ 2 ଦିନ 3 ଦିନ ଲାଗୁ ପଛେ, ସେମିତି ଖରା ଟିକେ ଟିକେ ପକାଉଥିବେ। କିନ୍ତୁ ତାକୁ କେବେ ହେଲେ, ଆଜି କିଛି ଭିଡ଼ିଓ ନଥିଲା, ତ ସେଇଥିପାଇଁ ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ସେ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିକି କହିବେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣମାନେ ବି ଯଦି କେହି ମୋ ଠାରୁ ଉଲ୍ର ଜିନିଷ କିଛି କିଣିବା ପାଇଁ କି ଚାହୁଁଛନ୍ତି, କି ହେୟାର ସ୍କ୍ରଞ୍ଚି ହେଲା, ସ୍କ୍ରଞ୍ଚି ବି ଆପଣମାନେ ଯଦି କେହି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓ ଅଛି, ତାହେଲେ ଆପଣମାନେ ତାକୁ ଦେଖିକି ସେଇଠୁ ମୋତେ ଯେ ଆପଣ ଯେଉଁମାନେ ଯେଉଁ ଟାଇପ୍ର ଦରକାର, ଆପଣ ମୋତେ ମେସେଜ୍ କଲେ ମୁଁ ସେଇ ହିସାବରେ ଆପଣମାନଙ୍କୁ ଦେଇପାରିବି। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଆଜି ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। କମେଣ୍ଟ ନିହାତି କରିକି ମୋତେ କହିବେ ଯେ ଆଜିର ଭିଡ଼ିଓ କେମିତି ଲାଗିଲା।